ଜଡ଼ ବୁଦ୍ଧି ଯେ ଏଇଟା ନେଗେଟିଭ୍ ପାର୍ଟ ହେଇଗଲା। ୟାର ପଜିଟିଭ୍ ପାର୍ଟ କ'ଣ କହିଲୁ?
ସେଇଟା।
ଯାହା ବୁଝିଛି ସେଇଟା ବୁଝିଛି, ଆଉ ତାକୁ କେହି ଚେଞ୍ଜ କରିପାରିବେନି। ବୁଝିହେଉଛି? ଆଉ ୟାକୁ ଆଉ ଟିକେ ଲୋକାଲ୍ ଲାଙ୍ଗୁଏଜରେ ବସିଲେ କହିବା ମଇଁଷି ବୁଦ୍ଧି। ମଇଁଷି ଯଦି ବୁଝିଲା ଆ, ମାର ବାଡ଼ି ବଜା ମଇଁଷି, ଭେଁସକେ ଆଗେ ବିନ ବଜା, ସେ ଶୁଣ ହଲିଗଲା ନା। ଆଉ ଯଦି ତା ମୁଣ୍ଡରୁ ହଟିଲା ଥରେ ଯେ ଅକ୍ଷୟ ଭାଇ କେହି ନୁହଁ, ତାହେଲେ ଅକ୍ଷୟ ଭାଇର ବ୍ରହ୍ମା ଆସିକି ଠିଆ ହଉ, ସେ ଆଉ ଶୁଣିବନି, ସରିଗଲା। ତ ଏଇ ଲୋକଙ୍କୁ ବୁଝାଯାଏନି। ଯେମିତି ଅରଣା ମଇଁଷି ରହିଛି ନାହିଁ ମଇଁଷିର ପାଶ ନ ଯାଅ ଅଛି ନା, ତ ଏଇଟା ବୁଦ୍ଧିଟାକୁ ଏମିତି କରାଏ। କିନ୍ତୁ ଯଦି ସେଠି ଶୁଭଗ୍ରହର ଦୃଷ୍ଟି ହେଇଯାଏ ତାହେଲେ କିଛିଟା ରକ୍ଷା ମିଳେ।
ମୋର ତ ସେମିତି କିଛି ହଉନଥିବ ଶୁଭ।
ନାଇଁ, ଏଠି ଗୋଟେ ବହୁତ ବଡ଼ ପଜିଟିଭ୍ ପାର୍ଟ ଏଇଆ। ବୁଧ ଗ୍ରହ ସମୟ ଅନୁସାରେ ପୁଣ୍ୟ ହୁଏ, ନହେଲେ ପାପୀ ହୁଏ। ଯଦି ଶୁଭ ହେଇଗଲା, ପୁଣ୍ୟ ହେଇଗଲା, ଶୁଭ ଘରେ ବସିଲା, କେନ୍ଦ୍ର ତ୍ରିକୋଣରେ ବସିଲା, ଭଲ ଫଳ। କିନ୍ତୁ ସେ ଏଠି ଅଶୁଭ ହେଉଛି। ବୁଝିବା ଦରକାର ଯେ ୟାର ବୁଦ୍ଧି ରାହୁ ବୁଦ୍ଧି। ବୁଧର ନିଜର କୌଣସି ଔକାତ ନାହିଁ। ଶନି ସହିତ ବସିଲେ ଶନି ବୁଦ୍ଧିଆ, ରାହୁ ସହିତ ବସିଲେ ରାହୁ ବୁଦ୍ଧିଆ, ଗୁରୁ ସହିତ ବସିଲେ ଗୁରୁ ବୁଦ୍ଧିଆ, ଶୁକ୍ର ସହିତ ବସିଲେ ଶୁକ୍ର ବୁଦ୍ଧିଆ। ସେ ଖାଲି ଖୋଜିବ କେଉଁଠି ମିଳିବ, ଚାଲିଯିବ। ଶୁକ୍ର ବସିଛି ନା କ'ଣ କରିବ ସେ? ମାଇକିନା ବୁଦ୍ଧିଆ ଯେଉଁଟାକୁ କୁହନ୍ତି। ଦେଖିବୁ ଯାହାର ଶୁକ୍ର ବୁଧ କମ୍ବିନେସନ୍ ଥିବ, ତାର ଗୋଟିଏ କାମ ସ୍ପେଶାଲ ଥିବ। ଜାଗା ଜାଣିକି ଯଦି ଶୁକ୍ର ବୁଧ 6 କେମିତି ମଜା ଦେଖି, ତାଙ୍କ ଅଣ୍ଟାଟା ହଲୁଥିବ ଚାଲିଲା ବେଳେ। ଅଣ୍ଡାରେ ଥିବେ, ମେଛା ଫେଛା ସବୁ ବାହାରିଥିବ, କିନ୍ତୁ ଅଣ୍ଟାଟା ସ୍ତ୍ରୀମାନଙ୍କ ଭଳିଆ ହଲୁଥିବ, ହଲୁଥିବ ଦେଖିବୁ ହେଲା, କାହିଁକିନା ସେଠି ଷ୍ଟ୍ରେନ୍ଥ ମିଳିଲାନି ଅଣ୍ଟାକୁ। ଦ୍ୱିତୀୟ କେମିତି ଜାଣିବୁ? କିଛି କଥା କହିଦେଲୁ ପେଟରେ କଥା ରହିବ ନାହିଁ। ବିବିସି ନ୍ୟୁଜ୍ ଟେଲିକାଷ୍ଟ ଦେଖୁଛି, ଆଜି ନାହିଁ, ଏଇଟା କମ୍ ସେ କମ୍ 30 ବର୍ଷ ଷ୍ଟଡ଼ି କରିଛି। କିଛି ଗୋଟେ କହିଲୁ, ଚାଲିଲା ଗେଟ୍ ବାହାରକୁ, ତାକୁ କହିବ, ତାକୁ କହିବ, ତାକୁ କହିବ, ତାକୁ କହିବ, ତାକୁ କହିବ, ଜାଣିଛ ଗୋ କାଁ ହେଇଥିଲା, କାଁ ହେଇଥିଲା, ଏନ୍ତା ଏନ୍ତା ପରା ତାଙ୍କର ଘର ତାଙ୍କର ସେ ଏନ୍ତା ତାକୁ ଧରି ପକାଲା, ଚାଲ ପରା ମୁଁ କହିଲା। ତୋତେ ପଚାରିଥିଲୁ କି ଆମେ? ଏଇଟା ତ ସେତେବେଳେ ମୋବାଇଲ ନଥିଲା, ଆଜିକାଲି ମୋବାଇଲ ଯୁଗ ହେଇଛି। ଯେହେତୁ ମୋବାଇଲ ଯୁଗ ହେଇଯାଇଛି, ମୋର ଅତି ଘନିଷ୍ଠ, ସେଥିପାଇଁ କହୁଛି, ସେ ସାଙ୍ଗେ ସାଙ୍ଗେ ଖାଲି ଖବର ପିନ୍ଧିବା ଦରକାର, ଫଟ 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 ଏକଦମ ମୋବାଇଲ, ବଡ଼ ମୋବାଇଲ, ଇଏ ବାଲା କ'ଣ ସେଟା, ଟ୍ୟାବଲେଟ୍ ବାଲା ଅନ୍ କରିକି ପୁରା ଭିଡ଼ିଓ କଲ୍, ଶୁଣିଲ କି ଗୋ, ଏନ୍ତା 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 ଏନ୍ତା, ତାରଟା ପରା ତାର ସାଙ୍ଗେ, ତାରଟା ପରା ତାର ସାଙ୍ଗେ, ଏନ୍ତା କହିଲେ ସେନ୍ତା କହିଲେ, ହଁ ହଁ ହଁ, ହାଲକା ହେଇଗଲା। ଇଏ ହେଲା ସେକେଣ୍ଡ, ଏଇଟା ବିବିସି ନ୍ୟୁଜ୍। ଥାର୍ଡ଼ ହେଲା ଲଗା ବଝିଆ, ଆମର ସୁନ୍ଦରଗଡ଼ି ଭାଷାରେ କୁହାଯାଉଛି ଲଗା ବଝିଆ, ମାନେ ତୋ କଥା ଶୁଣିକି ତାଠି, ତା କଥା ଶୁଣିକି ତାଠି। ଆଚ୍ଛା, ଗୋଟେ କାମ ୟାଙ୍କର ଗଲତି କ'ଣ ହୁଏ କହିଲୁ? ଟିକେ ମସଲା ବଳି ଦିଅନ୍ତି। ସେ ଅମିତାଭ ବଚ୍ଚନ ନା କାହାର ଫିଲ୍ମ ଦେଖିଛୁ ନା ନାଇଁ? ସେ ଅମିତାଭ ବଚ୍ଚନ ନା କାହାର ଗୋଟେ ଫିଲ୍ମଟା ଅଛି, ସିଏ ଦେଖାଉଛି ଯେ ଗୋଟେ କାନରୁ ଆଉ ଗୋଟେ କାନକୁ କଥା ଗଲା, ଆଉ ଗୋଟେ କାନରୁ ଆଉ ଗୋଟେ, ଆଉ ଗୋଟେ କାନକୁ ଆଉ ଗୋଟେ, ସେଇଠି ଯେତେବେଳେ ଗଲା କଥାଟା ମସଲା ଫସଲା ଲାଗିକି ଆଉ କଥା ଦେଖାଯାଉନି, ଖାଲି ମସଲା ଦେଖା, ତାକୁ ପୁରା ରୋଷ୍ଟ କରିକି ନାଲି କରିକି, ତେରି ଆମେ ପରା ଦେଖିଥିଲୁ ହେଇଥିଲା।
ସେଠି ପହଞ୍ଚିଲା ବେଳକୁ କଥାଟା କ'ଣ ହେଲା? ଖାଲି ମସଲା ଦେଖାଯାଉଛି।
ସତ୍ୟାସତ୍ୟ ଭିତରେ ଆଗ ଥରେ ରିସର୍ଚ୍ଚ କର। ତୁ ଗୋଟେ ସୋର୍ସରୁ କାହିଁ ଖୋଜୁଛୁ? 100ଟା ସୋର୍ସ ଅଛି, ଆହୁରି ସୋର୍ସ ଅଛି ନାଇଁ ତ। ଇଏ ଶୁକ୍ର ବୁଧ ଜ୍ୟୋତି ଦିଅନ୍ତି ବେଡ଼ଲି। ତେଣୁ ବୁଧ ଶୁଭ ଗ୍ରହ ଶୁଭ ହେଲା, ପାପ ଗ୍ରହ ସହିତ ପାପି ହେଲା, 6 ଘରେ ଯାଇକି ବସିଲା, ଖରାପ କେଉଁଠି ହେଲା? ତ ସେଇଠି ନା ଅତି ପ୍ରଚଣ୍ଡ ବୁଦ୍ଧି ବି ହେଇଯାଏ। ବୁଦ୍ଧି ଦ୍ୱାରା ଶତ୍ରୁ ନିହନ୍ତ, ବୁଦ୍ଧି ଦ୍ୱାରା ଚ୍ୟାଲେଞ୍ଜ କମ୍ପିଟିସନରେ ଜିତିବ। ଏ ଯେଉଁ କମ୍ବିନେସନ୍ ନେଗେଟିଭ, ନିଜ ପାଇଁ ହାନିକାରକ। ଠିକ୍ ଯେମିତି କହନ୍ତିନି, ଲମ୍ବା ଆଦମୀ କା ବୁଦ୍ଧି ଠେଉନା ମେ। ବହୁତ ଲୋକ ବୁଦ୍ଧି କୋଉଠି?
ଗୋଡ଼, ଆଣ୍ଠୁ।
ଠିକ୍ ଅଛି। ୟାର ବୁଦ୍ଧି କୋଉଠି? ଛଅରେ। ଛଅଟା କୋଉଟା? ଅଣ୍ଟା।
ସେଟା ତ ଭଙ୍ଗା ହିଁ ପଡ଼ିଛି ମୋର।
ଭଙ୍ଗା ହେଇକି ପଡ଼ିଛି। ଠିକ୍ ଅଛି। ବୁଧ ମାନେ ନର୍ଭସ୍ ବି କୁହାଯାଏ।
ନର୍ଭସ୍।
ତ ବୁଧ ସେଠି ବସିକି ବେଡ୍ ଏଫେକ୍ଟ ଦେଉଛି ନର୍ଭସର ରାହୁ ସହିତ। ଏବେ ବୁଝିବୁ, ରାହୁ ମିନ୍ସ ଏୟାରି ପ୍ରୋଜେକ୍ଟ, ଏୟାର, ହୱା, ବାୟୁ, ବ୍ଲାକ୍ ବାୟୁ, there is ସ୍ପେସି। ଆହୁରି ବୁଝିବୁ, ରାହୁ ମିନ୍ସ ଭ୍ରମ।
ମୋର ବାତ ପ୍ରକୃତି।
ଆଳୁ ପ୍ରକୃତି। ସେଠି ଭ୍ରମ ବି ଦେଉଛି। ରୋଗ ନାହିଁ, କିନ୍ତୁ ରୋଗ ବୋଲି ବୁଝଉଛି।
ବୁଝାଉଛି, ଠିକ।
ଯେ ମୋତେ ଗୋଟେ ତ ବାହାନା ଦରକାର ନା ପୁଣି। ଆଉ ମିଶ୍ରମାନଙ୍କର ତ ସବୁ ବାହାନା ଏକ ନମ୍ବର। ମିଶ୍ରୁଡ଼ ବାମଣ।
ମିଶ୍ରିତ।
ହୁଁ, ମିଶ୍ରିତ। ଠିକ୍ ଅଛି। ମୁଁ 5-6 ବର୍ଷ ଷ୍ଟଡି କରିଛି। ବିନା ମତଲବରେ ବି ଗୋଟେ ଜରି ଭିତରେ ମେଡ଼ିସିନ ମୁହଁରେ ରଖିଥିବେ। ଭାଇ, ଆମେ ମେଡ଼ିସିନ ଖାଇଦେଲୁ, ହୁକ୍ କରି ବାହାର କରି, ଆମେ ବିଷ ଖାଇ ଦେଇଛୁ, ହୁକ୍ ମଝି ମଝିରେ, ବୁଝିଲା? ସେ ସବୁ ଡ୍ରାମା ବହୁତ ଦେଖିଛି ମୁଁ। ଆଉ ସ୍ପେଶାଲି ମିଶୁଡ଼ ମାନଙ୍କର ଡ୍ରାମା ଭଲ ଦେଖିଛି। ମିଶ୍ର କଥା କହୁନି, ମିଶୁଡ଼। ହଁ, ତ ବୁଧ ରାହୁ ସେଇ ଜାଗାରେ।
ରାହୁ ଛଅରେ ରହିଲେ କ'ଣ ତାର?
ଛଅରେ।
ରାହୁର କ'ଣ କାମ ମାନେ?
ଛଅରେ ରାହୁ ବେଷ୍ଟ, ଶନି ଆହୁରି ବେଷ୍ଟ, ମଙ୍ଗଳ ସୁପର ବେଷ୍ଟ। ଖରାପ ନାହିଁ, ସେଲ୍ଫ ସେଣ୍ଟ୍ରିକ୍।
ନା, କାମଟା କ'ଣ କରାଯାଏ, କୋଉ ଦିଗକୁ ନେଇ, ମାନେ ତାର ୱାର୍କିଂ କ'ଣ ହୁଏ ଛଅରେ ରହିଲେ ରାହୁ?
ବାବୁ, ରାହୁର ଗୋଟିଏ କାମ ନା, ଲୋକକୁ ବାୟା ବନେଇବ, ଲୋକକୁ ଭକୁଆ ବନେଇବ। ଆଚ୍ଛା, ସେଇଠି କ'ଣ କରିବ ନା, ଦେଖ, ଛଅ ମାନେ ରୋଗ, ରିପୁ, ଋଣ। ତ ଆଗ ବୁଝିବା ଯେ ରୋଗ ହୁକ ପକେଇ ପକେଇ ଡାକିବ। କାହିଁକିନା ରାହୁ ମାନେ କ'ଣ? ଯେଉଁଠିକି ତୋର ପ୍ରଚଣ୍ଡ ଭୋକ ଅଛି। କେତୁ ମାନେ ଭୋକ ସରିଯାଇଛି। Rahu means something to magnify, ଠିକ୍ ଅଛି, to amplify. Ketu means something to minimize, ଠିକ୍ ଅଛି। ରାହୁ ମିନ୍ସ ପ୍ରଚଣ୍ଡ ବୁଦ୍ଧି, ରାହୁ ମିନ୍ସ ବିଷ, ରାହୁ ମିନ୍ସ ଜହର, ରାହୁ ମିନ୍ସ ଠକାମି, ରାହୁ ମିନ୍ସ କପଟତା, ରାହୁ ମିନ୍ସ କ୍ରୂରତା, ରାହୁ ମିନ୍ସ ଏକଦମ।
କୂଟନୀତି।
ଖାଲି ରାହୁକୁ କୂଟନୀତି କହିବୁନି, ଯେଉଁଟାକି ଅତି କୂଟନୀତି, ଠିକ୍ ଅଛି, ଯେଉଁଠୁ ଯାହାକୁ ହିସାବ ପାଇବା ମୁସ୍କିଲ। କିନ୍ତୁ ସେଇଟା ଯଦି ପଞ୍ଚମ ଥିଲେ।
ପଞ୍ଚମରେ?
ପଞ୍ଚମରେ ରାହୁ ବସିଥିଲେ। ଷଷ୍ଠରେ ରାହୁ କାରକତ୍ୱ ପାଉଛି। ତାର ସବୁଗୁଡ଼ା କାମ କମ୍ପ୍ଲିଟଲି ଯେତେବେଳେ ଷଷ୍ଠ ସ୍ଥାନରେ ରାହୁ ଯିବ, ସେ ଲୋକଟା ସ୍ୱକେନ୍ଦ୍ରିକ ହେଇଯିବ। ଆତ୍ମକେନ୍ଦ୍ରିକ କହୁନି, ନିଜ ବିଷୟରେ ଚିନ୍ତା କରିବ, ମୁଁ ଖାଇବି, ମୁଁ ପିଇବି, ମୁଁ ରହିବି। ଏଇଟା ତ ତାର ବେଷ୍ଟ ଫାଷ୍ଟ ଜିନିଷ ରହିଲା। ଖରାପ କ'ଣ ହେଲା? ଏଇଠି ମୋର ଏତେ ଯେଉଁ ପ୍ରବଚନ ଦେବା ପଛରେ ରହସ୍ୟ ହେଲା, ଶନି ଯୁକ୍ତ ବୁଧ ଏଇଠି କ'ଣ କରନ୍ତି?
ରାହୁଯୁକ୍ତ ବୁଧ।
ହଁ, ସରି, ହଁ, ରାହୁଯୁକ୍ତ ବୁଧ ଏଇଠି କ'ଣ କରନ୍ତି? ସବୁଠୁ ପ୍ରଥମରେ ନିଜର ବୁଦ୍ଧି, ଜ୍ଞାନ, କୌଶଳ ଦ୍ୱାରା ପ୍ରଥମେ ଶତ୍ରୁ ବନେଇବେ ଭଲରେ।
ବଢ଼ିଆ ସେ।
ମିତ୍ରକୁ ବି ଶତ୍ରୁ ବନେଇବେ।
ବନେଇବେ।
କାହିଁକିନା ଶନି ରାହୁ ମାନେ ଡାଉଟ୍ ଡାଉଟ୍ କରି ବନେଇବେ, ବନେଇ ବାନେଇକି ଭଲକି ଖୋବିବେ ବହେ, ତାପରେ ଖୋବା ଖାଇବେ। ଠିକ୍ ଅଛି। ତାପରେ ରାହୁ ମାନେ କୁଟିଳ, ଜଟିଳ, ଚାଲାକ। ସେ ପୁଣି ପହଞ୍ଚିବ ତେଲ ଫେଲ ଧରିକି ଥୋଡ଼େ। ବୁଝିଲୁ କ'ଣ କହୁଛି? ଏ ଠିକ୍ଠାକ୍ ଅଛି, ତୁ ଚିନ୍ତା କର ନା। ଏବେ ସେଠି ଯେତେବେଳେ ରାହୁ ବୁଧ ବସିଛି, ତୁ ବୁଝିଲୁ କାହିଁକି? ଠିକ୍ ଅଛି। ହୁକ ପକେଇକି ଋଣ କରିବେ, ବୁଝିହେଲା? ଋଣ କରିକି ଋଣ ବଢ଼େଇବେ। ଠିକ୍ ଅଛି। ଆଉ ଆସିବେ ହଠାତ୍ ଏତେ ନେଇକି। ତ କ'ଣ କହୁଥିଲୁ? ତୁ ପଇସା ଖାଇ ଦେଇଛି?
ମୁଁ ସେମିତି ନୁହଁ।
ବୁଝିଲୁ? କିନ୍ତୁ ସେ ପଇସା ବି ଆଉ ଗୋଟେ ଜାଗାରେ ଋଣରେ ଆସିছে।
ଠିକ କଥା, ଠିକ କଥା।
ସିଏ କୋଉ ଖଟଣି ପଇସା ନଥିବ।
ନଥିବ।
ତୁ ଭାବିବୁନି ଯେ ସେ ଖଟି ଖାଟିକି ପୁରା ମେହନତ କରିକି ଅଥେଣ୍ଟିକ୍ ମନି ଧରିକି ଆସିଛି। ନୋ, ସିଏ ଆଉ କାହା ମୁଣ୍ଡ ଟୋପି ପିନ୍ଧେଇ ସାରିଲାଣି, ବୁଝିଲା? କିଛି ଦିନ ପରେ ସିଏ ଡେଇବ। ତାକୁ କହିଲେ, ରହ, ହଉଛି ହଉଛି, ଆରେ ମୋର ଲଟେରୀ ଗୋଟେ ଲାଗିବାର ଅଛି, ଏତେ ଆୟୋ, ତୁ କାଇଁ ପାଗଳ ଭଳିଆ ହଉଛି, ମୁଁ ତୋତେ ଫିଙ୍ଗି ଡବଲ ଦେଇଦେବି, ନେଇଯିବୁ। ଏ ଲୋକଙ୍କ ପାଇଁ ପଇସାର ମୂଲ୍ୟ କିଛି ନାହିଁ। କାହିଁକିନା ସେ ଛଅ ଘରେ ବସିକି ରାହୁ କୋଉଠିକି ଦେଖିବ, ଅସ୍ପେକ୍ଟ କୋଉଠି ଦେବ? ସେକେଣ୍ଡ।
ଧନସ୍ଥାନକୁ ତାକୁ କିଏ ପଳେଇବ। ଠିକ୍ ଅଛି, ମୂଲ୍ୟ ୟାଙ୍କ ପାଇଁ କିଛି ନାହିଁ। ଦେଖିବୁ, କାଲି ଆମ ଘରେ ଯେଉଁଟା ଥିଲା, ଭାତ ରାନ୍ଧି ଦେଉଥିଲା, ଛଅର ପଇସାର ମୂଲ୍ୟ ନାହିଁ। ପହଞ୍ଚିଯିବ ବାପା, ହଁ, କ'ଣ ହେଲା? କିଛି ନାହିଁ, ଗୋଡ଼ କୁଣ୍ଡଉଛି ନା, ପାଇଜଲ ନାହିଁ, ଘଇତା ଦଉନି। ବାପ ଦେଖିବାରେ, ମୋ ଝିଅ ପାଇଜଲ ନାହିଁ, ଘଇତାଟା ଦଉନି। ରି ସାଙ୍ଗେ ସାଙ୍ଗେ ପାଇଜଲ ଆଣ, ଗିପି ଦେଲା ପାଇଜଲ। ମାସେ 6 ମାସ ପରେ ପୁଣି।